ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଲଙ୍କାଗଡ଼ ବୀର ଶୂନ୍ୟ।
କୁମ୍ଭକର୍ଣ୍ଣ ମରିଛି।
ମହାନ ମହାନ ବୀର ମରିଛନ୍ତି।
ଇନ୍ଦ୍ରଜିତ ମରିଛି, ସମସ୍ତେ ମରି ଯାଇଛନ୍ତି।
ଲଙ୍କପତି ରାବଣ ଚିନ୍ତା କରୁଛି, ରାତି ପାଇଲେ କାଲି ମତେ ଯିବାକୁ ପଡିବ, କାଲି ମତେ ଯିବାକୁ ପଡିବ ରଣାଙ୍ଗନକୁ।
ରାବଣ ଯିବ, ମରିବ।
ହେଲେ କିନ୍ତୁ ରଣାଙ୍ଗନକୁ ମୁଁ ଯିବି ଯେ, ହେଲେ ଚିନ୍ତା କରୁଛି ରାବଣ, କହିଲା କାଲି ତ ରଣାଙ୍ଗନକୁ ଗଲେ ମୁଁ ମରିଯିବି।
ମରିବି।
ଆଉ ମରିଗଲେ ତ ସରିଯିବ।
ମରିଗଲେ କାମ ସରିଯିବ। ସେଠିକି ଯିଏ ଯାଇଛି କେହି ଫେରିନି।
ସେ ରଣାଙ୍ଗନକୁ ଯିଏ ଯାଇଛି ସେ ଆଉ କେବେ ଫେରିନି।
କାଲି ମୁଁ ଯିବି ସିଆଡେ, ମୋର ଯିବ ପୋଷ୍ଟ।
କାଲି ମତେ ମରିବାକୁ ପଡିବ, ତେଣୁ ମୁଁ ଚାଲିଯିବି।
ଫେର କାନ୍ଦୁଛି।
ଫେର ଆଜ୍ଞା କାନ୍ଦୁଛି କାହିଁକି?
ତ ଫାଇନାଲ ଥିଲା, ଆଗରୁ ଜାଣିଥିଲା ମୁଁ ଏଇଦିନ ମରିବି ବୋଲି, ସେଇ ସମୟରେ ସେ ଆସି ପହଞ୍ଚିଛି।
ଆଜ୍ଞା।
ଫେର ଏକାକି ବସି କାନ୍ଦିବାର କାରଣଟା କଣ?
କାହିଁକି? ସେ ତ ଜାଣିଛି ମୁଁ ମରିବି।
ଫେର କାନ୍ଦିଲା।
ରାତି ପାଇଲେ ରଣାଙ୍ଗନକୁ ଯିବ।
କାନ୍ଦିଲା କାହିଁ?
ସେ ରଣାଙ୍ଗନରେ ମରିବ। ହେଲେ କାନ୍ଦିଲା କାହିଁକି?
କାରଣଟା କଣ? ସେଇଟା ବୁଝେଇ ଦିଅ, ଆମେ ପଳେଇବୁ।
ଏ କଥାଟା ହେଲା ଅଡୁଆ, ଶୁଣିଲେ ହେବ ବଢିଆ। ମୋର ବିବୁଧ ମଣ୍ଡଳୀ ଜାଣ, ଯାହା କାବ୍ୟ ନାଟକ ନିୟମ, ଇଏ ତ ପୁରାଣ ଯୁଗର କଥା, ବସି ଶୁଣୁଥିବେ ମହାମତା। ସେ ତ ସତ୍ୟ ନ୍ୟାୟ କାରବାର, ବାଟ ଛଡା ଶ୍ରୁତି ଡେରିବେ ପନ୍ଥିକ ପ୍ରଭ।
କଣ ସିଏ କରିକି ଏଡେ ମୋଟା ଲୋକ ଆଉଛନ୍ତି, ଆମ ବାଟଟା କରି ବନ୍ଦ ହେଇଛି, ତାଙ୍କୁ ଦେଖି କହୁଛ ବାଟ ଛାଡ। ଏମିତିଆ ମୋଟା ଲୋକ ଆସୁଛନ୍ତି, ଆମ ବାଟ ପାଇବେନି।
ମୁଁ କହିଲି ବାଟ ଛାଡିବିନି।
ଛାଡିବିନି କହିଲ?
ନା।
ଓହୋ, ଏ କଥା କହିଲ।
କାହିଁକି ନା ଜଗା ନନା ଆସିଲେ ତ ଆଉ ନନାକୁ ବାଟ ଛାଡିବା ନା?
ନାଇଁ, ତାକୁ ଧର।
ଆଉ ବୁଢାକୁ ଟିକେ ଜଗିଦବା ନା? ଏ ନାଇଁ ଲୋ।
ବୁଢା ନୁହଁ ସେ, ବୁଢା ନୁହଁ, ଏବେ ଆଜି ଦିଆ ହେଇଛି ସାପ।
ଏ।
ମୁଣ୍ଡରେ ସାପ ଦିଆ ହେଇଛି। ବୁଢା କଣ?
ହଉ ହଉ ହଉ।
ଇଏ କହିଲା ବୁଢା।
ହର ହର ଧନ। ତେଣୁ ଏଇଠି ଲଙ୍କପତି ରାବଣ ଜାଣିଛି ମୁଁ ମରିବି। ତାପରେ ଆଜ୍ଞା କାନ୍ଦିଲା କାହିଁକି?
ଫେର କାନ୍ଦିଲା।
କାନ୍ଦିବାର କାରଣ କଣ?
କାରଣ?
ଆପଣ ମାନେ ସମସ୍ତେ ବି କାନ୍ଦିବେ, ମୁଁ କାନ୍ଦିବି, ସେ କାନ୍ଦିଲା, ସମସ୍ତେ କାନ୍ଦିବେ, କାରଣ କଣ?
କହୁନା ସେଇ କଥାଟା।
କାରଣ ହଉଛି ଏଇଆ କି ନା, ଆପଣ ମାନେ ବିଚାର କରନ୍ତୁ, ଜଣକୁ ଜଣେ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲା।
ଆଗରୁ ଥିଲା।
ଆଗରୁ ଆଜ୍ଞା ପିଅନ ଚାକିରି କରୁଥିଲା।
ମନେକର ସେ ହୋମଗାର୍ଡ ଥିଲା।
ଧୀରେ ଧୀରେ ତାର ପ୍ରମୋସନ ହେଇ ବର୍ତ୍ତମାନ କଲେକ୍ଟର ହେଇଛି।
ଏସପି ହେଇଗଲା। ଏସପି ନହେଲେ କଲେକ୍ଟର ହେଲା।
କଲେକ୍ଟର ହେଇଛି।
ହେଇଗଲା।
କଲେକ୍ଟର ପଦ ପାଇଛି।
ପାଇଗଲା।
ବହୁତ ଖୁସି ଅଛି। ଯେତେବେଳେ କଲେକ୍ଟର ପଦ ଯାଇ ପୁଣି ସେ ପିଅନ ଚାକିରି କରିବାକୁ କିଏ ଭଲ ପାଇବ?
ଫେରେ ଫେର ସେ ହୋମଗାର୍ଡ ହେଇ ରାସ୍ତାରେ ଠିଆ ହବ।
ପୁଣି ଯାଇକି ସେ ସିକ୍ୟୁରିଟି ଗାର୍ଡ ହବ।
ଖରାରେ ତା ଗାଲ ପଶିବ।
ଏ କଥା କିଏ ଚାହିଁବ?
ଜମା ହବନି।
ତେଣୁ ରାବଣ ଚିନ୍ତା କରୁଛି, କେତେବେଳେ ମୁଁ ଥିଲି ଜୟ ବିଜୟ ଦ୍ୱାରପାଳ ହେଇକି ଆମେ ଥିଲୁ, କିନ୍ତୁ ବର୍ତ୍ତମାନ ମୁଁ ବର୍ତ୍ତମାନ ହଉଛି ଲଙ୍କାଧୀଶ, ମୋର ସ୍ୱର୍ଣ୍ଣମୟ ଲଙ୍କାପୁରୀ। କହିଲା ଦେଖ ଏଇ ନେତ୍ର ଯାହା ଏ ଚଉଦିଗର ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର, ମହି ମଣ୍ଡଳ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ଲଙ୍କପତି ଭାବୁଛି, କହିଲା ଏ ଚତୁର୍ଦିଗଟା ହଉଛି ମୋର, ସ୍ୱର୍ଣ୍ଣମୟ ଲଙ୍କାପୁରୀଟା ହଉଛି ମୋର, ମୋ ଅଧିକାରକୁ ଆଉ ଜଣେ କିଏ ସାବ୍ୟସ୍ତ କରିବ, ଏଡା ହିମତ କାର ଅଛି? ଏ କଥା ମୁଁ ଦେଖିନି। ତେଣୁ ରାତି ପାହିଲେ କାଲି ମତେ ରଣାଙ୍ଗନକୁ ଯିବାକୁ ପଡିବ। ରାତି ପାଇଲେ ସେଠିକି ଯିଏ ଥରେ ଯାଇଛି ସେ ଆଉ ଜୀବନ ନେଇ କେବେ ଫେରିନି। ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି।
କାଲି ମରିବି।
ହେଲେ ଇଏ ସ୍ୱର୍ଣ୍ଣମୟ ଲଙ୍କାପୁରୀ, ଇଏ ବୈଭବ, ୟାକୁ ଛାଡି ମତେ ଯିବା ପାଇଁ ଟିକେ ବି ଇଚ୍ଛା ହଉନି।
ନାଇଁ।
ତେଣୁ ସେଥିପାଇଁ ବସି କାନ୍ଦୁଛି। ଏଇ ସମୟରେ ପହଞ୍ଚିଲା କିଏ? ଗୋଟେ ଚପଳମତି ବାଳକ, 14-15 ବର୍ଷର ପୁଅଟିଏ ଆଜ୍ଞା। ସେ ଯାଇକି ପହଞ୍ଚିଲା ରାବଣ ପାଖରେ, ଡାକିଲା, କହିଲା ବଡ ବାବା, ବଡ ବାବା।
ବାବା, କିଏ ଧନ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବଡ ବାବା।
ହଁ, ଆୟୁଷ୍ମାନ ଭବ ବତ୍ସ।
ଆଚ୍ଛା ବଡ ବାବା, ଆପଣ ଏ ନିକାଞ୍ଚନ ନିର୍ଜନ ସ୍ଥାନରେ ବସି କାହିଁ କାନ୍ଦୁଛନ୍ତି, କଣ ହେଇଛି?
କଣ ରେ ଧନ? ମୁଁ କାହିଁକି କାନ୍ଦୁଛି ତତେ କହିଲେ ଲାଭ କଣ ହବ ଧନ?
କହିବେନି?
ନାଇଁ, ତତେ କହିବିନି ମୁଁ।
କାହିଁ କହିବେନି? ବର୍ତ୍ତମାନ ଲଙ୍କପତି ରାବଣକୁ ପଚାରିଛି ପୁଅ, କହିଲା ବଡ ବାବା ଆପଣ କାନ୍ଦୁଛନ୍ତି କାହିଁକି, କଣ ହେଇଛି ଆପଣଙ୍କର?
ଆରେ ତତେ କହିଲେ ଲାଭ କଣ ହବ ଧନ? ତୁ ଛୋଟ ପିଲାଟା, ମୋ କାନ୍ଦିବାର କାରଣ ତତେ କହିଲେ ତୁ ତ କିଛି କରିପାରିବୁ।
ବଡ ବାବା, ମୁଁ ପରା ଆପଣଙ୍କର ଗୋଟେ ପୁଅ ପରି ପୁଅ।
ମୁଁ କଣ ମନା କଲି?
ମୋର କଣ ଅଧିକାର ନାହିଁ ଆପଣଙ୍କ ବିଷୟରେ ଜାଣିବାକୁ?
ଅଛି ଯେ, ଏ ବିଷୟରେ ଜାଣିଲେ କିଛି କରିପାରିବୁନି।
କାହିଁ କରିପାରିବିନି?
ହଉ ତାହେଲେ ଯଦି ଅତି ବାଧ୍ୟ କରୁଛୁ ତୁ ଶୁଣୁ।
କୁହନ୍ତୁ ବଡ ବାବା।
ତୁ ଜାଣିଛୁ ବର୍ତ୍ତମାନ ଆମ ଲଙ୍କା କଟକରେ ଯୁଦ୍ଧ ଚାଲିଛି।
ଆଜ୍ଞା ଆଜ୍ଞା।
କେଡ଼େ କେଡ଼େ ବୀରମାନେ ଯେ ଯୁଦ୍ଧ କ୍ଷେତ୍ରକୁ ଗଲେ ଆଉ ପୁନର୍ବାର ପଶ୍ଚାତପଦ ହେଲେନି।
ବଡ ବାବା,
ସେଇଠାରେ ଜୀବନ ହରାଇଲେ।
ବଡ ବାବା,
ଇଏ କୁମ୍ଭକର୍ଣ୍ଣ ଗଲା, ଇନ୍ଦ୍ରଜିତ ଗଲା, କେହି ଫେରିଲେନି ନା ଧନ। କାଲି ଯୁଦ୍ଧ କରିବା ପାଇଁ ମତେ ଯିବା ପାଇଁ ପଡିବ।
ବଡ ବାବା,
ମୁଁ ସେଟାକୁ ଗଲେ ମଧ୍ୟ ମୁଁ ସେଠି ମୃତ୍ୟୁବରଣ କରିବି।
ନା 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 ନା,
ସେଇଥିପାଇଁ ମନ ଦୁଃଖରେ ମୁଁ କାନ୍ଦୁଛି।
ଆପଣ ଜମା ସେ କଥା କୁହନ୍ତୁନି।
କାହିଁକି?
ଏବେ ବି ଲଙ୍କା ବୀର ଶୂନ୍ୟ ହେଇନି।
ଆଉ କିଏ ଅଛି?
ପ୍ରତିଟି ଶୋଣିତ ବିନ୍ଦୁ ଏ ଧମନୀରେ ପ୍ରବାହିତ।
କାହା କଥା କହୁଛୁ?
ବଡ ବାବା, ମୁଁ ବଞ୍ଚିଛି।
କାହା କଥା କହୁଛୁ? ତୁ କଣ, ତୁ ଛୋଟ ପିଲାଟା।
ମୁଁ ଯିବି ସେ ଜଟିଆ ରାମ ସହିତ ଯୁଦ୍ଧ କରିବି।
ଆରେ ଯୁଦ୍ଧକୁ କଣ ତୁ ଖେଳ ଖେଳୁଛୁ? ଖେଳ ଖେଳୁଛୁ? ଖେଳ।
ବଡ ବାବା, ମତେ ଏତେ ଛୋଟ ବୋଲି କାହିଁ ଭାବୁଛନ୍ତି?
ଛୋଟ ପିଲା।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତକେ। ମୁଁ ପରା ବୀର ସନ୍ତାନ, ମୋ ଧମନୀରେ ଶୋଣିତ ବିନ୍ଦୁ ଆପଣଙ୍କର ପ୍ରବାହିତ। ତେଣୁ କରି ବୀର କେବେ ପଛ ଘୁଞ୍ଚା ଦିଏ ନା। ବଡ ବାବା, ଏବେ ବି ମୁଁ ଅଛି, ଶକ୍ତି ଅଛି, ମୁଁ ଯିବି, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ନିଜେ ଯିବି, ସେ ଜଟିଆ ରାମ ସହିତ ଯୁଦ୍ଧ କରିବି।
ଆରେ ଧନ, ତୁ ଯଦି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ଚିନ୍ତା କରୁଛୁ, ଯୁଦ୍ଧ କରିବା ପାଇଁ, ଏଥିପାଇଁ ହୁଏତ ଅନୁମତି ମୁଁ ତତେ ଦେଇପାରିବି ନାହିଁ।
ହଁ। ହଁ, ତୁମେ ଦବନି?
ନାଇଁ, ଏଥିପାଇଁ ତତେ ତୋ ମାର ଅନୁମତି ଆଣିବା ପାଇଁ ପଡିବ।
ଏଇଠି ଜଟିଆ ରାମ ପାଖକୁ ଯୁଦ୍ଧ କରିବାକୁ ଯିବ। କହୁଛି କିଏ ନା 14 15 ବର୍ଷର, 15 ବର୍ଷର ପୁଅଟା କହିଲା, ବଡ ବାବା ମୁଁ ଯିବି। କାହିଁକି ନା ମୁଁ ସେଇ ରାମ ସହିତ ଲଢେଇ କରିବି, ତାକୁ ଯୁଦ୍ଧରେ ପରାସ୍ତ କରିବି। ତେଣୁ ଆଜ୍ଞା ଲଙ୍କପତି ରାବଣ ହସିଲେ, କହିଲେ ବାବୁରେ ତତେ ମୁଁ ଦେଇପାରିବିନି, ମୁଁ ତତେ ଅନୁମତି ଦେବିନି, ଦବ କିଏ? ତୋ ମା ଦବ। କାହିଁକି ଜାଣିଛୁ ନା ହଇରେ ତୁ ଗୋଟେ ମେଞ୍ଚଡ଼ ଛୁଆ, ତୁ ଗୋଟେ ଏଡ଼େ ବକ୍ତେ ଛୁଆ, ସତରେ କଣ ତୁ ଯାଇକି ଲଢେଇ କରିବୁ? ଏହା କେବେ ସମ୍ଭବ? ଅସମ୍ଭବ କେବେ ସମ୍ଭବ ହେଲାଣି? ଆପଣଙ୍କର ସୁଭଦ୍ରା ପରିଣୟ କାବ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ପଦଟା ଲେଖିଲେ। ଏଇଠି ଲଙ୍କପତି ରାବଣ କହୁଛି ପୁଅକୁ, କହିଲା କେବେ ସମ୍ଭବ ହବନି ରେ, ଅସମ୍ଭବ କେବେ ସମ୍ଭବ ହେଇନି। ସୁଭଦ୍ରା ପରିଣୟରୁ ଗୋଟିଏ ପଦ ଆବୃତ୍ତି କରୁଛି। ସତେବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି, ସଂଖ୍ୟା କରିବେ ଜନେସି ଧୁବାଲି, ସଫଳ ଧନରେ ନିଜ କରି ସଜଳ ଛାଡ଼ିବ କରିବେ। ସୁଜନେ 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 ଚୌରଙ୍ଗୀ ସୁନା ଫୁଲ ହୋଇବ, ଚୁପ ପରାୟ କୋକିଳ।
ଛିଣ୍ଡେଇ ଦେବି, ଚିଞ୍ଚୁ ମଝିରେ ପଶୁଛୁ।
ବଳ ପାଉନି, ପଦ ପାଟିରୁ ଛାଡ଼ି ଦଉଛି।
ମଝିରେ ଉଠିକି ଝାଞ୍ଜ ବଜେଇଲା।
ଗରମ।
ବଦମାସ ହର। ଲଙ୍କପତି ରାବଣ କହୁଛି, କହିଲା ସତେବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି। ହଇରେ ପୁଅ, ତୁ କହୁଛୁ ଯିବୁ ଲଢେଇକି। ବାର ହଉଛି ଆଜ୍ଞା 7ଟା।
7ଟା।
ଗ୍ରହ ହଉଛନ୍ତି 9ଟା। ଦୁଇଟା ଗ୍ରହ ଫାଙ୍କା ପଡିଗଲେ ରାହୁ କେତୁ, ମୁଣ୍ଡ ପିଟି ମରିଗଲା ବି ରାହୁ କେତୁ ଆଉ ପାଇଁ ଆଉ କେବେ ଦିଟା ବାର ତିଆରି ହବ?
ବାସ୍। ହବନି।
ଅସମ୍ଭବ।
ଅସମ୍ଭବ।
କହିଲେ ସଂଖ୍ୟା କରିବେ ଜନେ ସିନ୍ଧୁ ବାଲି, ସମୁଦ୍ର ବାଲିକି କେହି ଗଣିବ? ଏହା ସମ୍ଭବ ଆଜ୍ଞା? ଅସମ୍ଭବ। ସପନ ଧନରେ ବଣିଜ କରିବ।
ବାସ୍।
ରାତିରେ ଆଜ୍ଞା ଆପଣ ଶୋଇଛନ୍ତି, ସ୍ୱପ୍ନ ଦେଖିଲେ ଆପଣଙ୍କୁ କୋଟିଏ ଟଙ୍କା ମିଳିଯାଇଛି। ସ୍ୱପ୍ନରେ ଭାବୁଛନ୍ତି, କହିଲେ ଗୋଟେ ଏୟାର କଣ୍ଡିସନ ରୁମ୍ କରିବି, ଡନଲପ ବେଡରେ ଶୋଇବି, ଗୋଟେ ଭଲ ବିଜନେସ୍ କରିବି, ନାଇଁ ଏ 5 ମାଣେ ଜମି କିଣିବି। ରାତିରେ ସ୍ୱପ୍ନ ଦେଖିଲେ, ସକାଳୁ ଉଠିଲା ବେଳକୁ ଛିଣ୍ଡା କୋତରା ଉପରେ ଶୋଇଛନ୍ତି, ନୁହେଁ? ସପନ ଧନରେ ବଣିଜ କରିବ ସମ୍ଭବ?
କଜଳୁ।
କଜଳୁ ଛାଡ଼ିବ ମଳି। Black is always black, not white. କଳା ସବୁବେଳେ କଳା, ଧଳା କେବେ ହବନି।
କଳା। ହବନି।
କଳାରୁ କେବେ ମଳି ଛାଡ଼ିବ?
ସୌଗନ୍ଧି ସୁନା ଫୁଲ ହୋଇବ।
ସୌଗନ୍ଧି ସୁନା ଫୁଲ ହୋଇବ। ଲକ୍ଷେ ଟଙ୍କା ଦେଇ ଗୋଟେ ସୁନା ଫୁଲ ତିଆରି କରିବେ, ତାକୁ ଯଦି ଶୁଙ୍ଘିବେ ତା ଦେହରୁ ବାସ୍ନା ଆସିବ?
ନାଇଁ, ବାସିବନି।
ଗୋଟେ ଛୋଟିଆ ମଲ୍ଲି ଫୁଲ ଗଛରୁ ଟାଣି ଆଣିକି, ଛିଡେଇ ଆଣିକି ଯୋଉ ଶୁଙ୍ଘିଦେବେ, ମହକ ଆସିବ।
ବାସିବ? ଆଉ?
ତେଣୁ ସୁନା ଫୁଲ କେବେ ଆସିବନି, ଅସମ୍ଭବ। ତେଣୁ ଶୁକ ପରାୟ କୋକିଳ ଗାଇବ। ଇଏ କୋଇଲି ଯେତେ କୁହୁ କୁହୁ ତାନରେ ଗାଇଲେ ବି ଶୁଆ ଭଳିଆ କଣ ରାମ ନାମ ଜପି ପାରିବ? ହେଁ? ତେଣୁ ସମ୍ଭବ ହେଲେ ହେ କଳଙ୍କ କଷିବ, ମୋ ନାଗର ସଙ୍ଗ ରହିବ। ହେ ତାହେଲେ ଆରେ ହେ ପୁଅ, ତୁ ଗୋଟେ ଏଡେ ବକ୍ତେ ମେଚଡ଼ ଛୁଆ, ହେ ତୁ ଆସି କହୁଛୁ କଣ ନା ରାମ ସହିତ ଲଢେଇ କରିବୁ? ଯା, ତୋ ମାକୁ କହିବୁ ଯା। ତୋ ମା ଯଦି ଚାହିଁବ ସେ ପଠେଇବ, ମୁଁ ପାରିବିନି। ମତେ ଦୋଷୀ କନା, କାଲି ସକାଳେ ତୋ ବାପା ମତେ ଭୁଲ ବୁଝିବ। ରାବଣ ବିଦା କରିଦେଇଛି। ପୁଅ ଜଣକ ପହଞ୍ଚିଲା ଯାଇ ମା ପାଖରେ। କେହି କେହି କହନ୍ତି ତାର ବାହାଘର ହେଇଛି, ତାର ବି ଗୋଟେ ସ୍ତ୍ରୀ ଅଛି। ଯାହା ବି ହଉ, ପୁରାଣ ତ ଅନେକ, ରାମାୟଣ ଅନେକ ମତ ଦେଇଛି। ତେଣୁ ବିଭିନ୍ନ ରାମାୟଣ ବିଭିନ୍ନ ମତ ଦେଇଛି। ଶ୍ରୁତିଶ୍ଚ ଭିନ୍ନ, ଶ୍ରୁତୟଶ୍ଚ ଭିନ୍ନ, ନାନା ମୁନୀନାଂ ମତଶ୍ଚ ଭିନ୍ନ, ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନ ଜେନ ଗତ ସହ ପନ୍ଥା। ତେଣୁ ଶ୍ରୁତିଶ୍ଚ ଭିନ୍ନ, ଶ୍ରୁତୟଶ୍ଚ ଭିନ୍ନ। ତେଣୁ ଆଜ୍ଞା ଅନେକ କଥା ମୁଁ ବିଭିନ୍ନ ମୁନି ମାନଙ୍କର ବିଭିନ୍ନ ମତ। ତଥାପି ମୁଁ ଆଜି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଉଦାହରଣ ଦେଇଛି ଯେ ଯୋଉ ପୁଅ ଯାଇଥିଲା ସେ କିଏ?
କିଏ ସେ?
ନା ସେ ବିଭୀଷଣର ପୁଅ ତରଣୀ ସେନ। ବିଭୀଷଣର ପୁଅ ତରଣୀ ସେନ ସେ ଯାଇ ବଡ ବାପାକୁ ନିର୍ଦ୍ଦେଶ ମାଗିଛି, କହିଲା ମୁଁ ଯିବି। ବଡ ବାପା ମନା କରିଦେଇଛି। ପହଞ୍ଚିଲା, ମାକୁ ଯେତେବେଳେ ଯାଇ ଡାକିଛି, ସୁରମାକୁ, ବିଭୀଷଣର ସ୍ତ୍ରୀ ସୁରମା, ସୁରମାକୁ ଡାକିଛି, କହିଲା ମା ମତେ ଟିକେ ତୁ ସଜ କରିଦେଲୁ, ମୁଁ ଯିବି ରଣ କରିବାକୁ। ସୁରମା ମୁଣ୍ଡରେ ବଜ୍ର ପଡ଼ିଗଲା। କହିଲା ହଇରେ ପୁଅ, ତୁ ରଣକୁ ଯିବୁ କିରେ? କିଏ ତତେ ବୁଦ୍ଧି ଦେଲା? ହେଁ? ତୁ ଏଭଳିଆ କଥା କାହିଁକି କହିଲୁ? ଏଭଳି କଥା କାହିଁକି କହିଲୁ? ଏଇଠି ପୁଅ କହୁଛି ମା ମୁଁ କିଛି ଶୁଣିବାକୁ ଚାହୁଁନି, ମତେ ରଣାଙ୍ଗନକୁ ଯିବି, ବେଶ କରିଦେ। ସ୍ତ୍ରୀଟା ତାର ମନା କରୁଛି, କହିଲା ସ୍ୱାମୀ ତମେ ଯାନା, ତମେ ଯାନା, ମୋ ମନ ଭଲ ଲାଗୁନି, ମୋ ମନ ଭଲ ଲାଗୁନି, ମୋ ଡାହାଣ ନେତ୍ରଟା ସ୍ଫୁରୁଛି, ମୋ ଦକ୍ଷିଣ ବାହୁ ସ୍ଫୁରୁଛି, ମତେ ଭଲ ଲାଗୁନି, ତମେ ଯାଅ ନା। ମନା କରୁଛି ମା, ମନା କରୁଛି। ପୁଅ ଜିଦ୍ କରିଛି। ତରଣୀ କହିଲା ମା ଯଦି ମତେ ଆଜି ନ ଛାଡ଼ିବୁ ମୁଁ ଜବରଦସ୍ତ ପଳେଇଯିବି। ମା ଛାତିରେ ପଥର ଲଦି ଦେଇଛି। କହିଲା କଣ କରିବି, ଗୋଟାଏ ବୋଲି ପୁଅ, ତୋରି ମୁହଁକୁ ଚାହିଁ ମୁଁ ଆଜି ତୋ ବାପାକୁ ଭୁଲି ଯାଇଥିଲି, ବାପା ପଳେଇ ଯାଇଛନ୍ତି ରାମ ପାଖକୁ। ତେଣୁ ଦେଖ ତରଣୀ, ଗୋଟିଏ କଥା ମାର ମନେ ରଖିବୁ। ହେ ମୋର ଜ୍ଞାନୀ ମଣ୍ଡଳୀ, ପାଲାରୁ ଆମେ କଣ ଶିଖିବା ନା ସବୁ କରିବେ, ମା କଥାକୁ ଅବମାନନା କରିବେନି। ମା ଏଠି ସୁରମା କହିଲା, ପୁଅ ରକ୍ତ ଚନ୍ଦନରେ ମୁଣ୍ଡରୁ ଗୋଡ ଯାଏ ସବୁଆଡେ ରାମ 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 ଲେଖିଦେଲା ତରଣୀର ସର୍ବାଙ୍ଗରେ। ଲେଖିଦେଇ କହିଲା ଧନରେ ଗୋଟାଏ କଥା ମନେ ରଖିବୁ, ତୋ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ଜାଣିଛି ସେଠିକି ଯିଏ ଥରେ ଯାଇଛି ଆଉ ଫେରିନି, ଆଉ ତୁ ଯା ଜୀବନ ନେଇ ଆସିବୁ ଇଏ ସ୍ୱପ୍ନ ବି ମୁଁ କେବେ ଦେଖିନି।
ଆଶା ମଧ୍ୟ
ହେଲେ ଆଜି ଜିଦ୍ କରୁଛୁ ଯିବା ପାଇଁ, ମୁଁ ତତେ ଛାଡି ଦଉଛି ଯେ ଗୋଟାଏ କଥା ମନେ ରଖିବୁ ପୁଅ, ତୋ ପିଣ୍ଡରେ ପ୍ରାଣ ଥିବା ଯାଏ ପାଟିରୁ ରାମ ନାମ ଛାଡ଼ିବୁନି ରେ, ରାମ ନାମ ଛାଡ଼ିବୁନି। ତୁ ରାମ ନାମ ଜପୁଥିବୁ ଆଉ ତାଙ୍କ ସାଙ୍ଗରେ ଲଢ଼େଇ କରିବୁ। ମା ବିଦା କରିଦେଇଛି, ତରଣୀ ଯାଉଛି। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ରାଜା ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଣ ହୁଙ୍କାର କରି ତରଣୀ ସେନ ପହଞ୍ଚିଲା ରଣାଙ୍ଗନରେ। ରଣାଙ୍ଗନରେ ଠିଆ ହେଇଛନ୍ତି ଭଗବାନ ରାମ, ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣ, ନଳ, ନୀଳ, ଜାମ୍ବବ, ସୁସେନ, ହନୁମାନ, ସେନା ଛାଉଣି ସମସ୍ତେ ଜାଗ୍ରତ। ଗର୍ଜନ କରି ରଣହୁଙ୍କାର ଦେଇ ପହଞ୍ଚିଲା ତରଣୀ ସେନ। ଡାକିଲା, କହିଲା, ହେ ରାମ, ଚାଲି ଆସ, ମୋ ସହିତ ଲଢେଇ କରିବ। ରାମ ଟିକେ ଚାହିଁଲେ, ପ୍ରଭୁ ଚାହିଁଲେ, କହିଲେ, କିଏ ଗୋଟେ ଏଡେ ବକ୍ତେ ମେଞ୍ଚଡ଼ ଛୁଆଟା କଣ ଆସିଛି ଯୁଦ୍ଧ କରିବାକୁ? କିଏ ରେ? ଆଚ୍ଛା, ବିଭୀଷଣ ପାଖରେ ଅଛନ୍ତି, ପରୀକ୍ଷା କରିବା ଛଳରେ ପଚାରିଲେ, କହିଲେ, ଆଚ୍ଛା ଲଙ୍କପତି, ଇଏ କିଏ କି?
କଣ ହେଲା?
ଇଏ କିଏ ଆସିଛି କି ଏମିତି ରଣହୁଙ୍କାର ଦଉଛି?
ଇଏ ଲଙ୍କା କଟକର କେହି ଜଣେ ଶିଶୁ ଯୋଦ୍ଧା ହେଇଥିବେ।
ବିଭୀଷଣ କହିଲେନି ଇଏ ମୋ ପୁଅ ବୋଲି, କହିଲେ ଇଏ ବୋଧେ ଲଙ୍କାଗଡ଼ର କେହି ଜଣେ ଶିଶୁ ଯୋଦ୍ଧା। ତେଣୁ ଯେତେବେଳେ ରାମ ଦେଖୁଛନ୍ତି ବାରମ୍ବାର ତରଣୀ ସେନ ରଣହୁଙ୍କାର ଦଉଛି, ଚାଲି ଆସ ମୋ ସହିତ ଲଢେଇ କରିବ, ଚାଲି ଆସ ଲଢେଇ କରିବ, ଛାଡ଼ିବିନି। ଏଇଠି ରାମ ଭାବୁଛନ୍ତି, କହିଲେ, କେଉଁ ଅଭାଗୀ ଗଭା ଗଙ୍ଗ ଶିଉଳି ଗଭା ଗଙ୍ଗ ଶିଉଳି ଗଣ୍ଠି ଧନ ଗଳାମାଳିରେ, ଏ କେଉଁ ଅଭାଗୀ ଗଭା ଗଙ୍ଗ ଶିଉଳି, ଗଙ୍ଗ ଶିଉଳି ଗଣ୍ଠି ଧନ ଗଳାମାଳିରେ, କେତେ କାଳ ପୂଜି ହରାଇଥିଲା ଏ କୁମର, କେତେ କାଳ ପୂଜି ହରାଇଥିଲା ଏ କୁମର, ପୀଡ଼ା ପଡ଼ିବ ତ ଅଙ୍ଗ ଝାଉଳିବ, ଅଙ୍ଗ ଝାଉଳି ଗଣ୍ଠି ଧନ ଗଳାମାଳିରେ, କେଉଁ ଭାଗିବ ଗଙ୍ଗ ଶିଉଳି, ଗଙ୍ଗ ଶିଉଳି ଗଣ୍ଠି ଧନ ଗଳାମାଳିରେ, କେଉଁ ଭାଗିବ ଗଙ୍ଗ ଶିଉଳି ଗଣ୍ଠି ଧନ ର ର ର। ଭଗବାନ ରାମ କହିଲେ, କୋ ଅଭାଗିନୀ ମାର ଗଭାରୁ ଖସିଥିବା ମଉଳା ଗଙ୍ଗ ଶିଉଳି ଫୁଲଟା, କିଏ ରେ ତୁ ଏଡେ ସାହସ? ଯା ଯା, ପଳା ପଳା। କହିଲା, ମତେ କଣ କହୁଛ ତମେ ଡରଉଛ? ହଁ, ତମକୁ ଡରିଛି? ଚାଲି ଆସ ମୋ ସହିତ ଲଢେଇ କରିବ। ବାରମ୍ବାର ରଣହୁଙ୍କାର ଦେଲା। ପ୍ରଭୁ ଚିନ୍ତା କଲେ, ୟା ସହିତ ଲଢେଇ କରିବାଟା ଠିକ ନୁହେଁ, ଇଏ ଚପଳମତି ବାଳକ। କଣ କଲେ? କୋଦଣ୍ଡରେ କାଣ୍ଡ ଯୋଖିଣ ଶ୍ରୀରାମ ଇଏ ପିଲା ଉଦ୍ଦେଶ୍ୟ ଛାଡ଼ିଲେ, ଗଣ୍ଡିରୁ ମୁଣ୍ଡଟା ଅଲଗା କରିଣ ଗଣ୍ଡି ଫିଙ୍ଗି ଦେଲେ ଭଲେ। କୋଦଣ୍ଡରେ କାଣ୍ଡକୁ ଯୋଖି ରାମ କଣ କଲେ? ତରଣୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ। ଯୁଦ୍ଧ କଲେନି, ସିଧା ମୁଣ୍ଡ ଅଲଗା କରିଦେଲେ, ଗଣ୍ଡିଟାକୁ ଫୋପାଡ଼ି ଦେଲେ, ମୁଣ୍ଡଟାକୁ ଚୁଟିଟାକୁ ଧରିଛନ୍ତି। କହିଲେ, ଲଙ୍କପତି, ଏଥର କୁହ ଇଏ କିଏ? ଛାତି।
ଅତଡ଼ା ଖସିଗଲା ବିଭୀଷଣର। ଧୈର୍ଯ୍ୟଚ୍ୟୁତ ହେଇଗଲେ ଲଙ୍କପତି। ଡାକିଲେ, କହିଲେ, ଠାକୁରେ, ସର୍ବନାଶ ହେଇଗଲା ପ୍ରଭୁ, ହେ ରାଜୀବ ଲୋଚନ, ସବୁ ସର୍ବନାଶ ହେଇଗଲା। ଇଏ କୋଇର ବଳା ତରଣୀ ଆଜି ଚାଲି ଯାଇଛି ପ୍ରଭୁ, ତାକୁ ଆପଣ ନିର୍ବାଣ ଦିଅନ୍ତୁ।
ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ ତେଣୁ ତୁମ୍ଭେ ଅଭିରାମ।
କଣ କଲ ଠାକୁରେ, ତମେ କଣ କରିଦେଲ?
ନମସ୍ତେ ପ୍ରଭୁ ଶ୍ରୀରାମ, ଜୟ ଜାନକୀ ଜୀବନ ହେ। ନମସ୍ତେ ପ୍ରଭୁ ଶ୍ରୀରାମ। ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ, ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ, ତେଣୁ ତୁମ୍ଭେ ଅଭିରାମ। ନମସ୍ତେ ପ୍ରଭୁ ଶ୍ରୀରାମ, ଜୟ ଜାନକୀ ଜୀବନ ହେ।
ନମସ୍ତେ ପ୍ରଭୁ
ଶ୍ରୀରାମ। କରି କରାଅ ଆପଣ ସବୁ ସିନା, କର୍ତ୍ତା ତ ଅଟ ଆପଣ।
ଏ ଠାକୁରେ, ଇଏ କଣ ତମର ବିଚାର?
କରି କରାଅ ଆପଣ ସବୁ ସିନା, କର୍ତ୍ତା ତ ଅଟ ଆପଣ। ସେବାକାରୀ ମନ ବିଡ଼ିଲେ କି ହେବ?
ସେବାକାରୀ ମନ
ବିଡ଼ିଲେ କି ହେବ? ପ୍ରଭୁ, ସେବାକାରୀ ମନ ବିଡ଼ିଲେ କି ହେବ?
ସେବାକାରୀ ମନ
ବିଡ଼ିଲେ କି ହେବ? ଏ ନୁହେଁ ପ୍ରଭୁ ଭୂଷଣ।
ତାକୁ ନିର୍ବାଣ ଦିଅ ଠାକୁରେ, ତାକୁ ନିର୍ବାଣ ଦିଅ।
ଜୟ ଜାନକୀ ଜୀବନ ହେ।
ନମସ୍ତେ ପ୍ରଭୁ ଶ୍ରୀରାମ।
ଅଧିଯଜ୍ଞ ରୂପେ ସକଳ ଜାଣୁଛ, ଆହେ ସତ୍ୟ ନାରାୟଣ।
ଆହେ ସତ୍ୟ
ନାରାୟଣ। ଅଧିଯଜ୍ଞ ରୂପେ ସକଳ ଜାଣୁଛ, ଆହେ ସତ୍ୟ ନାରାୟଣ।
ଆହେ ସତ୍ୟ
ନାରାୟଣ।
ପ୍ରଭୁ।
ଚିଆଇ ଶୋଇଲେ କିଏ ଉଠାଇବ?
ଚିଆଇ ଶୋଇଲେ
କିଏ ଉଠାଇବ? ପ୍ରଭୁ, ଚିଆଇ ଶୋଇଲେ କିଏ ଉଠାଇବ? ଶୋଇଲେ କିଏ ଉଠାଇବ? ଆଧ୍ୟାତ୍ମିକ ସର୍ବ ଜାଣ। ନମସ୍ତେ ପ୍ରଭୁ ଶ୍ରୀରାମ,
ଜୟ
ଜାନକୀ ଜୀବନ ହେ।
ନମସ୍ତେ ପ୍ରଭୁ ଶ୍ରୀରାମ।
ଆହେ ବନମାଳୀ, ଦେଲି ତୋତେ ଗାଳି, ବୋଲି ନ କରିବା ତ।
ରାଗିବନି ଠାକୁରେ, ମୋ ପୁଅଟା ମରିଗଲା ବୋଲି ମୁଁ କହିଲି।
ଆହେ ବନମାଳୀ, ଦେଲି ତୋତେ ଗାଳି, ବୋଲି ନ କରିବା ତମ।
ବୋଲି ନ କରିବା।
ବଂଶ ବୁଡ଼ାକୁ ବିଶ୍ୱାସ ନ ଯାଏ।
ବଂଶ ବୁଡ଼ାକୁ
ବିଶ୍ୱାସ ନ ଯାଏ। ପ୍ରଭୁ, ବଂଶ ବୁଡ଼ାକୁ ବିଶ୍ୱାସ ନ ଯାଏ।
ବଂଶ ବୁଡ଼ାକୁ
ବିଶ୍ୱାସ ନ ଯାଏ। ତୁମେ ଅଭିରାମ ଭାଇ ପ୍ରାଣ।
ନମସ୍ତେ ପ୍ରଭୁ ଶ୍ରୀରାମ,
ଜୟ ଜାନକୀ ଜୀବନ ହେ।
ନମସ୍ତେ ପ୍ରଭୁ
ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ, ଅପରାଧୀ ହେବା ଯୋଗୁ, ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ, ଅପରାଧୀ ହେବା ଯୋଗୁ, ତେଣୁ ତୁମ୍ଭେ ଅଭିରାମ।
ଭୃତ୍ୟ ସଦା ଭୃତ୍ୟ ସଦା
ନମସ୍ତେ ପ୍ରଭୁ ଶ୍ରୀ ରାମ, ଜାନକୀ ଜୀବନ ହେ। ନମସ୍ତେ ପ୍ରଭୁ ଶ୍ରୀ ରାମ, ନମସ୍ତେ ପ୍ରଭୁ ଶ୍ରୀ ରାମ।
ପ୍ରଭୁ ମୋର ଏଠି ଡାକିଲେ, କହିଲେ, ଲଙ୍କପତି, ମୁଁ ଜାଣୁଛି ତମକୁ କେତେ କଷ୍ଟ ହେଇଥିବ, ତମ ସାମ୍ନାରେ ତମର ଗୋଟିଏ ବୋଲି ପୁଅକୁ ମୁଁ ମାରିଦେଇଛି, ହେଲେ ଏ ଜନ୍ମରେ ମୁଁ ତାକୁ ଆଉ କିଛି କରିପାରିବିନି, ଆହୁରି ଗୋଟିଏ ଯୁଗ ତାକୁ ଅପେକ୍ଷା କରିବାକୁ ପଡିବ। ତ୍ରେତା ଯୁଗ ଯିବ, ଦ୍ୱାପର ଯୁଗ ଆସିବ। ଦ୍ୱାପର ଯୁଗରେ ମୋର ଅବତାର ପରିବର୍ତ୍ତନ ହବ, ମୁଁ ସେତେବେଳେ କୃଷ୍ଣ ଅବତାର ହେବି। ସେତିକି ବେଳେ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ମୁଁ ହେବି, ଏଇ ପୁଅ ତୁମର ତରଣୀ ସେନ ମୋର ଜଣେ ସଖା ହେଇକି ଜନ୍ମ ନବ, ଯାହାର ନାମ ହବ ସୁବଳ। ମୁଁ ଖେଳିବା ଛଳରେ ସେଇଦିନ ତାକୁ ଋଣ ପରିଶୋଧ କରିବି। ତେଣୁ ଜାଣିଛନ୍ତି ଆଜ୍ଞା, ସେଇ ସୁବଳ ତ୍ରେତା ଯୁଗରେ ଯିଏ ତରଣୀ ସେନ, ଦ୍ୱାପର ଯୁଗରେ ସେ ସୁବଳ ହେଇକି ଜନ୍ମ ନେଲା। ସେଇ ସୁବଳକୁ ପ୍ରଭୁ ମୋର ଖେଳିବା ଛଳରେ ନିଜେ ଚୋର ହେଇକି କାନ୍ଦେଇଛନ୍ତି। ଦି ଗୋଡ଼ ଝୁଲୁଛି, ପାଦକୁ ସେବା କରୁଛନ୍ତି, କାନ୍ଦୁଛନ୍ତି, ଲୁହ ଗୁଡାକ ସୁବଳ ପାଦରେ ପଡୁଛି, ଧୂଳି ମିଶା ଲୁହକୁ ପ୍ରଭୁ ନିଜ ଦେହରେ ବୋଳି ଦଉଛନ୍ତି, ଚାଟି ପକଉଛନ୍ତି। କାହିଁକି ଆଜ୍ଞା? ନା ସେଦିନର କଥା ମନେ ପଡୁଛି। ହେ ତରଣୀ ସେନ, ଆଜି ତମେ ସୁବଳ ହେଇ ମୋର ସଖା ହେଇକି ଜନ୍ମ ହେଇଛ, ମୁଁ ତୁମକୁ କାନ୍ଧରେ ବସେଇଛି। ସେଦିନର କରିଥିବା ଅପରାଧକୁ ବିନା ଦୋଷରେ ତମେ ଆସିଛ ଯୁଦ୍ଧ କରିବାକୁ, ମୁଁ ତୁମ ସହିତ ଯୁଦ୍ଧ ନ କରି ତମକୁ ମାରି ଦେଇଥିଲି। ତେଣୁ ତାର ଋଣ ପରିଶୋଧ କରିବା ପାଇଁ ମୁଁ ଆଜି ତୁମକୁ କାନ୍ଧେଇଛି, କେତେ କଷ୍ଟ ତୁମକୁ ଦେଇଛି, ମତେ କ୍ଷମା କରିଦବ ସୁବଳ, ତରଣୀ ସେନ ମତେ କ୍ଷମା କରିଦବ। ତେଣୁ ସେଥିପାଇଁ ପ୍ରଭୁ ମୋର 24 ଜଣ ସାଙ୍ଗ ଭିତରେ ଆଗେ ସୁବଳକୁ ଆଜ୍ଞା କାନ୍ଧେଇକି ନେଲେ। ତେଣୁ କଥାଟି ଆଜ୍ଞା ଆପଣମାନଙ୍କ ପାଖରେ ଯେତିକି ମୁଁ ଜାଣିଥିଲି। ତେଣୁ ତ୍ରେତା ଯୁଗରେ ଯିଏ ତରଣୀ ସେନ, ଦ୍ୱାପର ଯୁଗରେ ସେ ହଉଛି ସୁବଳ। ତେଣୁ ଏତ ବାଦ ପାଲାର ବିଧାନ ମୋର ଶୁଣୁଥିବେ ସୁଜ୍ଞଜନ, ଠାକ ଏଇଠି ରହିଲା ଜାଣ, ବଡ ନାନୀ ଆସିବେ ବହନ, କଥା ମୀମାଂସା ଏଇଠି ଦେବେ, ବଡ ରସପୂର୍ଣ୍ଣ କଥା ଭଲେ, କେତେ ନ୍ୟାୟ ତତ୍ତ୍ୱ କାରବାର ମୋର ଶୁଣିଲେ ପଣ୍ଡିତ ପ୍ରବର। ହଉ, ଏଇଠାରୁ କଳ୍ପନା ଯେ ମାଗିଲା ବିଦାୟ, ଆପଣ ମାନଙ୍କୁ ଦୟା ରଖିଥାନ୍ତୁ ଦୟାମୟ। ସଭାଜନେ କଳ୍ପନା ତ କରେ ନିବେଦନ, ହରିବୋଲ ସଙ୍ଗତରେ କରତାଳି ସନ, ମାଲ ଭଉଣୀ ମୋର ଲାଗିଗଲା ଅଳି, ଆନନ୍ଦରେ ଦେବ ତୁମେ ହୁଳ ହୁଳି। ସତଚିତ ଆନନ୍ଦ ଗିରିଧର ଗୁଣି ଗୁଣ ଗୁଣ ଅବତାରୀ ଅବତାର ସବୁ ତୁମେ ରାମେତି ରାମେତି ରାମେତି। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗର ହରିବୋଲ କରତାଳି ହୁଳହୁଳି ଦିଅନ୍ତୁ। ଏ ବିଶ୍ୱରୁ ଦୁଃଖ ଦୂର ହେଉ ହେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।